ଦହିବରା ଚକୁଳି।
ଏଠି ଫଟୋ ଗୋଟେ ଉଠେଇବା, ଫଟୋ ଉଠେଇ, ଏଠି ଫଟୋ ଗୋଟେ ଉଠେଇ ଯା।
କହିବିନି ପର୍ଯ୍ୟନ୍ତ ଖାଇବି। ୟାଠାରୁ ବଡ଼ଟା
ହଁ। ନମସ୍କାର, ଜୟ ଜଗନ୍ନାଥ। Welcome back to Susmita Lifestyle YouTube channel. ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ଗାଧୋଇ ପିଧେଇକି ରେଡ଼ି ହେଇକି ପଳେଇ ଆସିଛି ଏ ଘର କତିକି। ତ କ'ଣ ପାଇଁ ଆସିଛି, ଆମେ ଯିବୁ ବର୍ତ୍ତମାନ ଆରଡ଼ି ଯିବୁ। ମୁଁ, ପୁଅ ଆଉ ସାନ ବୋହୂ ତିନି ଜଣ ଯିବୁ। ତ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିବେଣି ଆଜିର ଭିଡ଼ିଓ କାହା ଉପରେ ଆସୁଛି। ତ ଆକ୍ଚୁଆଲି ଘର ଆଜି ଆମର ଛାତ ପଡ଼ିବ, ଆଗଟା ଗୋଟେ ରୁମ୍ ଆଉ ଆମର ପଟିକଟା ଛାତ ପଡ଼ିବ। ତ ସେଥିଲାଗି ଆମେ ଆରଡ଼ି ବର୍ତ୍ତମାନ ଯିବୁ ପୂଜା କରିବା ପାଇଁ। ଲେଟ୍ ବି ହେଇଗଲାଣି। ତ ଛାତରେ ଏବେ ଆସିକି ପାଇପ୍ ପକାଉଛନ୍ତି ଦାଦା ହରିକା, ମାନସ ଦାଦା ହରିକା। ତ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ସେ ବାହାରିଲା ନା, ଚୁପ୍। ଏଠି ସାନ ରେଡ଼ି ହେଇସାରିଲେଣି, ଆମେ ଛାତକୁ ଯିବା। ଏ କାଦୁଅ କିଏ ନେଇକି ଆସିଛ ରେ? ସେଇଠି ସାରା କାଦୁଅ ପଡ଼ିଛି।
ଛାତରେ ଏଠି ଆମର ରଡ଼୍ ପଡ଼ିଯାଇଛି। ବାକି କାଲି ବର୍ଷା ହେଇଥିଲା ନା, କାଲି ରାତିରେ ଏତେ ଜୋର ବର୍ଷା ହେଇଥିଲା, ତ ପାଣି କେମିତି ସବୁ ଜମିଛି। ତ ଏବେ ଆସିକି ପାଲ ଫାଲ ସବୁ କାଢ଼ୁଛନ୍ତି। ପାଣି ଶୁଖିଲା ପରେ ପାଇପ୍ ପକେଇବେ। ପକେଇଲା ପରେ ଆମେ ସେଠୁ ଆସିଲେ ଛାତ ପଡ଼ିବ। ତ ପାଣି ସବୁ ଜମିଛି କୋହଳା ଦେଖ, ସାଇଡ଼୍ ସାଇଡ଼୍ରେ ଯୋଉ ଯୋଉ ଗୁଡ଼ା ଖାଲୁଆ ଜାଗା ଅଛି ସେଗୁଡ଼ାରେ ପାଣି ଜମିଛି। ପାଲ ଢାଙ୍କିକି ବି ମାନେ ପାଣି। ଆଉ ଏଠି ଦାଦା ତାଙ୍କର ଖୋଳୁଛନ୍ତି, ପାଇପ୍ ବସେଇବେ। ତ ୱାରିଙ୍ଗଟା ମୁଁ କେବେ, ସରି, ୱାରିଙ୍ଗ କହିଲିଣି, ମାନେ ଛାତରେ ଯେଉଁ ପାଇପ୍ ପଡ଼େ ମୁଁ କେବେ ଦେଖିନଥିଲି।
ମୁଁ ଶିଖିଗନି, ମୁଁ ଏଥର ଆସିବି ଆଉ 5 10 ତ ମିଳିବ।
ତ ମୁଁ ଆଜି ହିଁ ଦେଖିଲି ଫାର୍ଷ୍ଟ ଟାଇମ୍ କେମିତି କ'ଣ ଛାତରେ ପାଇପ୍ ପଡ଼ୁଛି।
ବେଶୀ ନୁହେଁ, ହାତକୁ ଖାଲି ସେଣି ହାତୁଡ଼ି ବଢେଇନେ ସେତିକି କାଫି।
ତ ଦେଖନ୍ତୁ ଛାତରେ କେମିତି କ'ଣ ପାଇପ୍ ପଡ଼ୁଛି। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଏଠି ଭାଇ ତାର ଗାଡ଼ି ନେଇକି ଆସିଲା, ନଥିଲା, ଯାଇଥିଲା ଚାଉଳ ଆଜି ଦିଆହେଉଥିଲା, ଯାଇଥିଲା ସେ ଚାଉଳ ପାଇଁ।
ଆଗ ଛକ, ଆଗ ଛକ।
ତ ଗାଡ଼ି ନେଇକି ଆସିଥିଲା। ଏବେ ଆମେ ଯିବା।
ଆସେ
ଲେଟ୍ ବି ବହୁତ ହେଇଗଲାଣି, କାହିଁକିନା ଭୋରୁ ଭୋରୁ ଯିବା କଥା, ଭୋରୁ ତ ଯାଇ ହେଲାନି।
କୁନି ଆଇ, ଆଗ ଛକ ଯିବି, ଯିବ ନା ଆଗ ଛକ?
ଆଉ ଏଠି ହେଇଗଲାଣି 6:30 ଭଳିଆ ହେଇଗଲାଣି।
ଦେଖିବା, ବୁଝିକି କହିବି।
ତ ଯିବା।
କେମିତି ଚାଲ
ଆମେ ଚାଲିଲୁ।
ଆଗ ଷ୍ଟପେଜ।
ଆମେ ଦାଦା ତ ଯାଇପାରିବେନି, ଆମେ ମା ଛୁଆ ତିନି ଜଣ ଚାଲିଲୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଯାହା ହଉ ଭଗବାନଙ୍କର ଦର୍ଶନ ଟିକେ ମିଳିବ ବହୁତ।
ଓ
ମାନେ ଯେହେତୁ ଆମେ ମଙ୍ଗଳପୁର ବାଟେ ହେଇକି ଯିବୁ, ତ ଆମେ ଭାବିଲୁ ଟିକେ ସାଇ ମନ୍ଦିର ପ୍ରଥମେ ଦର୍ଶନ କରିଦେବୁ, ତାପରେ ଆମେ ଯିବୁ ଯେ ଆରଡ଼ି ଯିବୁ। ତ ପ୍ରଥମେ ଆମେ ସାଇ ମନ୍ଦିର ପାଖକୁ ଆସିଲୁ।
କଣ ଖୋଲିନି?
ଏଠି ତ କ'ଣ ଲୋକ ବସିଛନ୍ତି,
ଗେଟ୍ କଣ ପଡି ଦିଆ ହେଇଛି?
ଠାକୁର କାଟି କରିଛି ନା ସେ କଣ ସଇଲାଣି ଏଠି?
ଗେଟ୍ ଦିଆହେଇଛି ନା କ'ଣ, ପାଖକୁ ଗଲେ ଜଣାପଡ଼ିବ କ'ଣ ହେଇଛି।
ସେ ବହି ପା ସରିନି।
ବାକି
ତାକୁ କେବଳ ମୁଁ ତାକୁ
ଯାହା ହଉ ଆଜି ମାନେ ଏକା ସାଙ୍ଗରେ ଦି ଦିଟା ଠାକୁରଙ୍କର ଦର୍ଶନ ହେଇଗଲା। ତ ଆମେ ଆସିକି ଏଟା ଆଖଣ୍ଡଳମଣି ଗେଟ୍ ପ୍ରବେଶ କଲୁ। ବାକି ସେଠୁ ଆସିକି ଆମେ ଛେନା, ମାନେ ଘରୁ କେବଳ ଫଳ, କଦଳୀ, ସେଉ ଆଉ ନଡ଼ିଆ ଫଡ଼ିଆ ଆଣିଥିଲୁ।
ଦହି ତାଟିଏ ନଉନୁ, ଦହି ତାଟିଏ ଦେଇଦିଅ। ଏ ମା, ଦହି ନିଏ। ତତେ ଛେନା ଅଧିକା ହେଲେ ତୋର ନବୁ, ଅଧିକା ଟଙ୍କା ନେଇଯିବୁ। ଖଣ୍ଡେ
ଦହି ଦିଅ ନା, ଦହି।
ବାକି ଛେନା ପ୍ରସାଦ ଆଣିନଥିଲୁ। ଏଠୁ ଛେନା ପ୍ରସାଦ ହିଁ ଆମେ
ଆଉ କ୍ଷୀର ଦେଇଦେବି।
ନା ନା ନା, କ୍ଷୀର
ନେଉଛୁ,
ଲସ୍ କରୁଛ କାହିଁ ମା?
ସେ ନା, ସେଇଟା ଦଉନ।
କାହିଁକିନା ଗୋଟେ ଆମେ ବାଲ୍ୟ ଭୋଗ ଆଉ ଦର୍ଶନ କରିଦେବୁ ଆଉ।
ଲସ୍ ହବ ନା? ଲସ୍ କଲା, ଲସ୍ କଲା। କଣ ସବୁ ଯେତିକି ଆରଡ଼ି ଭଡ଼ା ଆଣିଲୁ, ତୋରି କତିରେ ପହଞ୍ଚି।
କେତେ ହେଲା ଇଏ?
210 ହେଲା, 200 ଦିଅ।
କଣରେ ହୁନି ହିସାବ କରିଦେନ୍ତି।
ମାନେ ଆପଣ ଆସିକି ଏଠି ପାଦ ଥୋଇ ନଥିବେ, ନନା ଯୋଉ ଟାଇପ୍ର ଘେରି ଯାଉଛନ୍ତି, ମାନେ କିଛି ଗୋଟେ ହେଇଯାଇଛି କାହାର କି କିଏ ଗୋଟେ ଚୋରି ଫୋରି କରିକି ମାନେ ପଳଉଛି ସେମିତି। ଆରେ କୋଉଠୁ ଆସିଛ, କୋଉଠୁ ଆସିଛ? ମାନେ ନା ଆମେ ଆସିଛୁ, ଆମେ ଜାଣିନୁ ଆମର କୋଉ ନନା କି ଆମ ଆମ ଇଏରେ କେଉଁ ନନା ଯାଉଛନ୍ତି କି ଆମେ କେଉଁଠିକି ଆସିଛୁ, ଆମେ ତ ଜାଣିଛୁ, ପଚାରିବା କ'ଣ ଦରକାର, ଆମେ ତ ଯାଇକି ସେ ନନାଙ୍କ ଘରେ ହିଁ ପହଞ୍ଚିବୁ ନା। ତ ଏଠି ଆଣିକି ନନାଙ୍କୁ ଦେଇଥିଲୁ ଭୋଗ କରିବା ପାଇଁ। ଏଠି ନନା ତାଙ୍କର ଏଠୁ ନେଇକି ସବୁ ରେଡ଼ି କରିକି ନେଇକି ଯିବେ, ମନ୍ଦିରରେ ଭୋଗ ଲଗେଇକି ଆସିବେ। ବାକି ଆମେ ମା ଛୁଆ ତିନି ଜଣ ଯାଇକି ଟିକେ ଦୀପ ଜାଳିକି ଦର୍ଶନ କରିକି ଆସିବୁ ଠାକୁରଙ୍କୁ। ଆଉ ଏଠି ଦର୍ଶନ ତ ଏଠି ଚିକୁ ଯାଇକି କିଛିଟା ଯେଉଁମାନେ ଆମର ବସିଛନ୍ତି ବାହାରେ, ଆପଣମାନେ ଦେଖିକି ଜାଣିପାରୁଥିବେ, ତ ତାଙ୍କୁ କିଛିଟା ଦାନ କରୁଛି। ଆଉ କ'ଣ କି ତାପରେ ଆମେ ଯିବୁ ଆଉ ଦୀପ ଜାଳି ସାରିଲୁଣି, ଆମେ ଯିବୁ ଦର୍ଶନ କରିକି ଠାକୁରଙ୍କୁ। ଟାଇମ୍ ବି ହାତରେ ନାହିଁ, ତ ଦର୍ଶନ ସାରିକି ଗଲେ ଛାତ ପଡ଼ିବ ଯାବ।
ଇଆଡ଼େ ଆସ। ରହ।
ତ ବାବାଙ୍କର ବହୁତ ଭଲରେ ଭଲରେ ଦର୍ଶନ ହେଇଗଲା। ଆମେ ଦର୍ଶନ ସାରିକି ଆସିଲା ବେଳକୁ ନନା ଭୋଗ ରେଡ଼ି କରିଥିଲେ। ଆମେ ଟିକେ ଏଠି ଆସି ଭୋଗ ପାଇଲୁ। ଭୋଗ ପାଇକି ତାପରେ ଆମେ ଗଲୁ ଟିକେ। ଏଠି ନୂଆ ଶିବଙ୍କର ଷ୍ଟାଚୁ ହେଇଛି, ବହୁତ ଭଲ କରିଛନ୍ତି, ତ ଆପଣମାନେ ଦେଖିପାରୁଥିବେ। ଆମେ ସେଇଠିକୁ ଯିବୁ ବର୍ତ୍ତମାନ। ତ ସେଇ ବାଟେ ଏମିତି ବୁଲିକି ଆମେ ପଳେଇବୁ, ଲେଟ୍ ହେଲାଣି। ତ ମୁଁ କହିଲି କି ଏଇଟା ନୂଆ ବନେଇଛନ୍ତି, ତ ବୁଲିକି ଟିକେ ଯିବା ପାଇଁ ସେଇ ବାଟେ ଏମିତି ପୋଖରୀ ଚାରିପଟେ ବୁଲିକି ସେ ବାଟେ ବାହାରିକି ପଳେଇବୁ। ଆଉ ତ ମୁଁ ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ମାନେ ହେଇଛନ୍ତି ଶିବଙ୍କ ଷ୍ଟାଚୁଟା, ବହୁତ ସୁନ୍ଦର ହେଇଛନ୍ତି, ମାନେ ବୋବାଲ ଦେଖାଯାଉଛି, କ'ଣ କହିବି। ଆଉ ଦେଖନ୍ତୁ ଏତେ ସୁନ୍ଦର ଦେଖାଯାଉଛି, ମୁଁ ମାନେ ପାଟିରୁ କିଛି ବାହାରୁନି। ଗେଟ୍ ତ ବନ୍ଦ ଅଛି, ଭିତରକୁ ଛାଡ଼ୁନାହାନ୍ତି। ଆହୁରି ଭିତରକୁ ଗେଟ୍ ଖୋଲି ଭିତରକୁ ଛାଡ଼ିଥିଲେ ଆହୁରି କେତେ ସୁନ୍ଦର ଦେଖାଯାଇଥାନ୍ତା। ତ ମୁଁ ପୋଖରୀ ଏପଟରୁ ମନ୍ଦିର ଦେଖାଉଛି, ତ ପୁରା ମନ୍ଦିରର ପୁରା ଫୁଲ୍ ଭିଉଟା ଦେଖାଉଛି। ତ ଦେଖନ୍ତୁ, କାହିଁକିନା ପାଖରେ ଥିଲି, ଖାଲି ମନ୍ଦିର ଗେଟ୍ ଏତିକି ଯାହା ଦେଖାଉଥିଲି, ଆଉ କିଛି ଦେଖେଇ ପାରିନଥିଲି।
ଏଠି ଫଟୋ ଗୋଟେ ଉଠେଇବା, ଫଟୋ ଏଠି ଫଟୋ ଗୋଟେ ଉଠେଇକି ଯିବା।
ଏଇ ଶିବ ଏଇ ଷ୍ଟାଚୁଟା ହେଇଛନ୍ତି ଆମ ଟାଉନରେ ଯେଉଁଟା ହେଇଛନ୍ତି ଠାରୁ ବଡ଼, କିନ୍ତୁ ଏଠି ହଁ।
ହଁ ହଁ ହଁ।
ତ ଦର୍ଶନ ବହୁତ ଭଲରେ ଭଲରେ ହେଇଗଲା। ଏବେ ଆମେ ଘରକୁ ଯାଉଛୁ। ଆମେ ଆସିଲା ପରେ ଛାତ ପଡ଼ିଲା, ଛାତ ଏତିକି ପଡ଼ି ସାରିଲାଣି, ଆଉ ବାକି ସେପଟଟା ସେତିକି ପଡ଼ିନି।
କଣ ପକେଇ ଦେଇଥିଲେ ନା କଣ?
ଏଠି ହୁକ୍ ଲାଗୁଛି ଦୋଳି ପାଇଁ, ସେଠି ଲଗେଇଛନ୍ତି।
ଖାଲି ଆମେ ଆସିକି ଝଣ୍ଡା ନେଇକି ଆସିକି ବାନ୍ଧିଲେ ନା କଣ?
ଏପଟ ସାଇଡ଼୍ ଯାଇ ହେବନି ନା, କାହିଁକିନା ଦେଖେଇ ପାରିବିନି।
ହଁ
ଏପଟେ ଗୋଳା ଗୋଳି ମସଲା ଛାତ ଉପରେ କରୁଛନ୍ତି ପୁରା, ମାନେ ଆଉ ସେଠି ବାଟ ନାହିଁ ଯିବା ପାଇଁ। ଯାହା ମୁଁ ସେଇଠି ଦେଖାଉଛି। ତ ଏତିକି ହିଁ ପଡ଼ିଛି, ଆଉ ବାକି ସେତିକି ଅଛି, ସେତିକି ପଡ଼ିଗଲେ କମ୍ପ୍ଲିଟ୍। ଦେଖୁଛୁ ବର୍ଷା ଆସୁଛି। ଛାତ ପଡ଼ି ସାରିଲା ପରେ ଆମେ ଦୁଇ ଭାଇ ଭଉଣୀ ବାହାରି ଆସିଲୁ ବର୍ଷାରେ ବୁଲିବା ପାଇଁ ଗୋଟେ ନୂଆ ଜାଗା। ଆକ୍ଚୁଆଲି ଜାଗାଟା ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ହେଇଛି। ମାନେ ଏଇଟା ଆଗରୁ ଆସିଥିଲି, କିନ୍ତୁ ରାସ୍ତା କାମ ହେଇନଥିଲା, ଇଏ ହେଇନଥିଲା, ଏତେ ବାଟ ବି ଯାଇନଥିଲି, ବାସ୍ ଖାଲି ଅଳ୍ପ ବାଟରୁ ପଳେଇଥିଲୁ। ଆଉ ଏବେ ରାସ୍ତା କାମ ହେଇଯାଇଛି, କେତେ ସୁନ୍ଦର ଲାଗୁଛି, ପୁରା ଗ୍ରୀନ୍ ଗ୍ରୀନ୍ ସବୁ, ପୁରା ସିନେରୀଟା ମସ୍ତ ଲାଗୁଛି।
ହଁ, ଆମକୁ ଏଇଟା ବାସ୍,
ଚାରି ଦେଖନ୍ତୁ, ଏଇଟା ସେପଟଟା ନଈ ସେପଟର ବାସୁଦେବ ଠାକୁର।
ଆମକୁ ଏଇଟା ସର୍ଟକଟ ନା ଆଉ।
ଆକ୍ଚୁଆଲି ରୋଡ଼ ରହିଲା ଏପଟ ସାଇଡ଼୍, ବନ୍ଧ ରହିଲା ଏପଟ ସାଇଡ଼୍, ବିଲ ରହିଲା, ପାଳ ରହିଲା। ଏପଟରେ ଚାଷ ହେଉଛି, ସେପଟରେ ଚାଷ ହେଉଛି।
ହୁଁ।
ତ ଏଇ ଜାଗାଟାକୁ ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି।
ଗ୍ରିନେରୀ ବେ।
ମସ୍ତ
ତ ଆମେ ଯାଉଥିଲୁ, ଏତେ ଜୋର ବର୍ଷା ଆସିଥିଲା ଯେ ଭାଇ ଭଉଣୀ ପୁଣି ରିଟର୍ଣ୍ଣ କରି ଆସିଲୁ। ଆକ୍ଚୁଆଲି ଜାଗା ଦେଖିଲା ବେଳକୁ ପୁରା ମନ ବୁଝି ଯାଉଛି, ଏତେ ସୁନ୍ଦର ଜାଗା।
ହେଲା।
ସେଇଗୁଡା ଦେଖ, ଏଠି ତା ଭିତରେ ଲୋକ ରହୁଛନ୍ତି, ବାଉଁଶ ବୁଦା।
ହଁ, ଘର ମସ୍ତ ସିନେରୀ ସେଇଟା ହବ। ମାନେ ଗୋଟେ ସୁଟ୍ ଗୋଟେ କରିବାର ଅଛି। ଏବେ ନୁହେଁ। ଅନ୍ଧାର ପୁରା କରିଦେଇଥିଲା କେତେ। ଏ କଣ ବାତ୍ୟା ଫାତ୍ୟା ହେଲା ନା କଣ?
ସିଆଡ଼ୁ ଗଛ ପୁରା ଶୋଇ ପକଉଛି।
ଆମ୍ବ କେତେ ପଡିଛି ଭଲ। ଏଇଟା ଆମ୍ବ ମାଡ଼ିଆ ଗଛରେ ଗୋଟେ ଆମ୍ବ।
ବିଜୁଳି ମାରୁଛି।
ନାହିଁ ଦେଖା ନାହିଁ ଆଖିର ସବୁ।
ପଳେଇ ଆସ, ବିଜୁଳି ମାରୁଛି।
କିନ୍ତୁ ଶୀତଟା ଭାରି ଲାଗୁଛି।